ମୁଁ ଆଜ୍ଞା ଆଉ ସହିପାରିବିନି। ମୁଁ ପିଲା ଛୁଆକୁ ଖାଇବାକୁ ଦେଇପାରୁନି। ମୁଁ ପିଲା ଛୁଆକୁ ଖାଇବାକୁ ଦେଇପାରିଲି କି ପିନ୍ଧିବାକୁ ଦେଇପାରିଲି ମୁଁ ଆଜ୍ଞା। ଗଣ୍ଡ ଯଦି ବଦଲାମି ହେଉଛନ୍ତି, ଗଣ୍ଡ ସାର୍ ଯଦି ବଦଲାମି ହେଉଛନ୍ତି, ଏ ଡାଇରେକ୍ଟରକୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? ତୁରନ୍ତ ଏ ଡାଇରେକ୍ଟର ସସ୍ପେଣ୍ଡ ହେବା ଦରକାର। ଏ ଡାଇରେକ୍ଟର ଏଠି ରହିବା ଅଯୋଗ୍ୟ ଡାଇରେକ୍ଟରକୁ ଏଠିକି ଆଣିଛନ୍ତି। ସେ ଗରିବଙ୍କ ଦୁଃଖ ଶୁଣୁନାହାନ୍ତି, କର୍ମଚାରୀଙ୍କ ଦୁଃଖ ଶୁଣୁନାହାନ୍ତି। ସାର୍, ମୋ ନାଁ ପ୍ରଦୀପ କୁମାର ମିଶ୍ର। ମୁଁ ଏ ଡାଇରେକ୍ଟର ଟେକ୍ସଟ ବୁକ୍ ପ୍ରଡକ୍ସନ୍ ମାର୍କେଟିଂରେ ସିନିୟର ଅପରେଟରରେ ମୋତେ ଚାକିରିରୁ ବହିଷ୍କାର କରିଦେଲେ। ଚାକିରି 7 ଦିନ ଥିଲା, ମୋତେ ଚାକିରିରୁ ବହିଷ୍କାର କଲେ। ମୋର ସର୍ଭିସ୍ ବୁକ୍ ଆଜ୍ଞା ଲୁଚେଇକି ରଖିଛନ୍ତି। ଓରିଜିନାଲ୍ ସର୍ଭିସ୍ ବୁକ୍ ଗୋଟେ ଡୁପ୍ଲିକେଟ୍ ସର୍ଭିସ୍ ବୁକ୍ କରି ତା ଦେହରେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ଲେଖି ମୋତେ ଚାକିରିରୁ ବହିଷ୍କାର କରିଦେଲେ। ବହିଷ୍କାର କଲା ପରେ ମୁଁ ଆଜ୍ଞା ସରକାରୀ କ୍ୱାର୍ଟରରେ ଥିଲି। ଯେହେତୁ ସରକାରୀ କ୍ୱାର୍ଟର ଥିଲି, ସରକାର କ୍ୱାର୍ଟର ଖାଲି କରିବା ମୋତେ ଦେଲେ। ମୋ ପିଲା ଛୁଆଙ୍କୁ ଧରି ଆଜ୍ଞା ମୁଁ ରହୁଛି। ମୋର ସମସ୍ତ ରିଟାୟାର୍ଡ଼ ଯଦି ମୁଁ କରିଥାନ୍ତି ଆଜ୍ଞା, ପେନସନ୍ ମୁଁ ପାଇଥାନ୍ତି। ମୋତେ ପେନସନ୍ ବି ଦେଲେନି କି ରିଟାୟାରମେଣ୍ଟର କୌଣସି ପ୍ରାପ୍ୟ ବି ମୁଁ ଆଜ୍ଞା ଟଙ୍କାଟା ପାଇନି। ମୁଁ ବାହାରେ ଘର ଭଡ଼ା ନେଇକରି କେମିତି ରହିବି? ତଥାପି ମୁଁ ଦୁଃଖ ସୁଖରେ ମୋ ପୁଅ ଆଜ୍ଞା ବାହାରେ ବୁଲିକିରି ଠାକୁର ପୂଜା କରି ପଇସା ଆଣୁଛି। ମୁଁ ସେଇ ପଇସାରେ ଆଜ୍ଞା ଚଳୁଛି। ମୋତେ ଗରିବ ଲୋକ ଆଜ୍ଞା। ମୁଁ ବାରମ୍ବାର ନିର୍ଦ୍ଦେଶକକୁ ଗୁହାରି କରିବା ସତ୍ତ୍ୱେ ମାର୍କେଟ ରେଣ୍ଟରେ ମୋତେ ଘର ଦିଅ, ସେ ଘର ଦେବାକୁ ରାଜି ହେଉନାହାନ୍ତି। ଚାକିରି ଆଜ୍ଞା 7 ଦିନ ଥିଲା। ମୋ ସର୍ଭିସ୍ ବୁକ୍ ଲୁଚେଇ ଦେଇଛନ୍ତି। ଓରିଜିନାଲ ସର୍ଭିସ୍ ବୁକ୍ ମାଗନ୍ତୁ ଆପଣ ଯାଇକିରି ମିଡ଼ିଆ ମାଧ୍ୟମରେ। ଡାଇରେକ୍ଟର, ପିଓ ମ୍ୟାଡ଼ାମ୍ ସବୁ ମିଶିକିରି, ମନ୍ତ୍ରୀ ବି ତା ଦେହରେ ଅଛନ୍ତି, ଶିକ୍ଷା ମନ୍ତ୍ରୀ ଗଣ୍ଡ ବି ଆଜ୍ଞା ତା ଦେହରେ ଅଛନ୍ତି। ନାଇଁ ଆଜ୍ଞା, ମୁଁ ସେତେବେଳେ ଟାଇମ୍ରେ ବି ଡ୍ୟୁଟିରେ ଥିଲି। ମୁଁ ବି ବହି ଛାପିଛି। ଯେହେତୁ ପ୍ରୁଫ୍ ରିଡ଼ିଂ ଆଜ୍ଞା ନାହିଁ, ଗରମ ଯେଉଁଠି ପ୍ରିଣ୍ଟିଂ ହୁଏ ସେଠି ଗୋଟେ ପ୍ରୁଫ୍ ରିଡ଼ିଂ ଥାଏ। ପ୍ରୁଫ୍ ରିଡ଼ିଂରେ ଆମେ ଛାପିଲା ପରେ ସେଇଟା ପ୍ରୁଫ୍ ରିଡ଼ର ତାକୁ ଦେଖନ୍ତି। ଯେହେତୁ ପ୍ରୁଫ୍ ରିଡ଼ର ଜଣେ ଥିଲେ, ତାଙ୍କଠୁ ପଇସା ଖାଇ junior production officer, production officer ତାଙ୍କୁ କରିଦେଇଛନ୍ତି ନା। ପ୍ରୁଫ୍ ରିଡ଼ର ବା ସେ ଆଉ ଦେଖିଲେନି। ସେ ପ୍ରାଇଭେଟ୍ ବହି ଉପରେ ବୁଲିଲେ। ପ୍ରାଇଭେଟ୍ ପ୍ରେସ୍ ବୁଲିଲେ। ସେଠି ଆଜ୍ଞା ମୋଟା ଅଙ୍କରେ ପଇସା ଖାଇବେ। ପ୍ରାଇଭେଟ୍ ପ୍ରେସ୍ରେ ମୋଟା ଅଙ୍କରେ ପଇସା ଖାଇବେ ବୋଲି ସେ ପଳେଇଲେ। ନାଇଁ, ମୋତେ ଆଜ୍ଞା, ମୁଁ ଅପରେଟର, ମୁଁ ମେସିନ୍ ଚଲେଇବା କଥା। ମୁଁ ତଥାପି ସେ ବିଷୟରେ ଯାଇ ଡାଇରେକ୍ଟରଙ୍କୁ କହିଲି, ଆଜ୍ଞା, ପ୍ରୁଫ୍ ରିଡ଼ର ନାହାନ୍ତି, ହଁ, ଆପଣ ପ୍ରୁଫ୍ ରିଡ଼ର ରଖନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ। ସିଏ ମୋତେ କହିଲା, ଆପଣ ଛାପିବା କଥା ଛାପନ୍ତୁ, ପ୍ରୁଫ୍ ରିଡ଼ର କଥା ଆପଣ ଚିନ୍ତା କରିବା ନାହିଁ। ବର୍ତ୍ତମାନ ହଁ, ସେଇ ଗ୍ରାଉଣ୍ଡରେ ମୋତେ ଆଜ୍ଞା ଜବରଦସ୍ତ ଘରୁ ତଡ଼ିବାକୁ ବସୁଛନ୍ତି।
ଧମକ ଦିଆଯାଇଛି କୋଉଟା?
ଦେଖନ୍ତୁ ଆଜ୍ଞା, ଚିଠି ଦେଇଛନ୍ତି ଡାଇରେକ୍ଟରଙ୍କୁ ବି ହାତ। ଡାଇରେକ୍ଟର ହେଉଛନ୍ତି ଗଣ୍ଡ ସାର୍ଙ୍କର ଲୋକ। ଗଣ୍ଡ ସାର୍ ପଠେଇଛନ୍ତି ଡାଇରେକ୍ଟରକୁ ଏଠିକି। ଗଣ୍ଡ ଯଦି ବଦଲାମି ହେଉଛନ୍ତି, ଗଣ୍ଡ ସାର୍ ଯଦି ବଦଲାମି ହେଉଛନ୍ତି, ଏ ଡାଇରେକ୍ଟରକୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? ତୁରନ୍ତ ଏ ଡାଇରେକ୍ଟର ସସ୍ପେଣ୍ଡ ହେବା ଦରକାର। ଏ ଡାଇରେକ୍ଟର ଏଠି ରହିବା ଅଯୋଗ୍ୟ ଡାଇରେକ୍ଟରକୁ ଏଠିକି ଆଣିଛନ୍ତି। ସେ ଗରିବଙ୍କ ଦୁଃଖ ଶୁଣୁନାହାନ୍ତି, କର୍ମଚାରୀଙ୍କ ଦୁଃଖ ଶୁଣୁନାହାନ୍ତି। ଡାଇରେକ୍ଟର ଭୁଲ କରୁଛନ୍ତି ସେ ଆଜ୍ଞା। ଡାଇରେକ୍ଟର ମନ୍ତ୍ରୀଙ୍କର ଲୋକ ଆଜ୍ଞା। ଡାଇରେକ୍ଟର ଯିଏ ଆସିଛନ୍ତି ସେ ମନ୍ତ୍ରୀଙ୍କ ଲୋକ। ସେଥିପାଇଁ ମନ୍ତ୍ରୀ ତାଙ୍କୁ ଘୋଡ଼େଇକି ରଖୁଛନ୍ତି। ସେ ଏଠି ଆଜ୍ଞା ଯାହା କେଳେଙ୍କାଳି ହେଲା ଏଠି ଟେକ୍ସଟ ବୁକ୍ ପ୍ରେସରେ ବହିର ଯାହା କେଳେଙ୍କାଳି, ମୁଁ ବାରମ୍ବାର କହିବା ସତ୍ତ୍ୱେ ସରକାର ମୋ କଥାକୁ ଶୁଣୁନାହାନ୍ତି। ତୁରନ୍ତ ଡାଇରେକ୍ଟରକୁ ଚାକିରିରୁ ଡିସମିସ୍ କରନ୍ତୁ, ତାକୁ ଆରେଷ୍ଟ କରନ୍ତୁ। ମୋର ଦାବି, ଡାଇରେକ୍ଟରକୁ ଏଠି ହଟାଯାଉ। ଡାଇରେକ୍ଟର ଏଠି ରହିବା ଯୋଗ୍ୟ ନାହିଁ ତାଙ୍କର। ମୋତେ କହୁଛନ୍ତି କି ହାଇକୋର୍ଟରେ କେସ୍ କର। ନିର୍ଦ୍ଦେଶକ ମହାଶୟ ମୋତେ କହୁଛନ୍ତି ହାଇକୋର୍ଟରେ କେସ୍ କର। ଆଜ୍ଞା, ମୁଁ ତ ଖାଇବାକୁ ପାଉନି। ପୁଅ ପୂଜା କଲେ ମୁଁ ଚଳୁଛି। ମୁଁ ହାଇକୋର୍ଟକୁ ଯିବି କେମିତି? 30-40 ହଜାର ଆଣିବି କେଉଁଠୁ ମୁଁ ଦେବି? ମୁଁ ଆଜ୍ଞା ବଞ୍ଚିବି ନା ମୁଁ ହାଇକୋର୍ଟକୁ ଯିବି? ହାଇକୋର୍ଟରେ କ'ଣ ବିଚାର ହେବ? ଗଣ୍ଡ ସାର୍ଙ୍କ ପାଖରେ ବିଚାର ହେବନି? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଖରେ କ'ଣ ବିଚାର ହେବନି? ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ମୁଁ ଆଜ୍ଞା ମୋବାଇଲରେ ଦେଖୁଥିଲି, ସେ ତ 15 ଦିନ ପରେ ପଡ଼ିବ। ମୁଖ୍ୟମନ୍ତ୍ରୀକି ବି ମୁଁ ଗୁହାରି କରିଛି। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ବି ଶୁଣୁନାହାନ୍ତି। ଭୁଲ ଆଜ୍ଞା, ଏ ସଂସ୍ଥା ଭୁଲ ନଥିଲା। ଏ ସଂସ୍ଥାରେ ଯିଏ ପ୍ରଥମରୁ ଯିଏ ମ୍ୟାନେଜର ଥିଲେ ନିରଞ୍ଜନ ମହାପାତ୍ର, ସିଏ ହେଉଛନ୍ତି ଆଜ୍ଞା ବଢ଼ିଆ ଦୟାଳୁ ଲୋକ। ସେ ତାଙ୍କ ଟାଇମ୍ରେ ପ୍ରେସରେ ସେ ଥିଲେ। ଏଇ ଯେଉଁ ସବୁ ଆସୁଛନ୍ତି ଆଜ୍ଞା ଡାଇରେକ୍ଟର, ଏ ଖାଲି ଖାଇବା ପାଇଁ ଆସୁଛନ୍ତି ଏଠିକି, ଏଠି କାମ କରିବାକୁ ଆସୁନାହାନ୍ତି। ଯଦି କାମ କରିବାକୁ ଆସୁଥାନ୍ତେ, ପ୍ରୁଫ୍ ରିଡ଼ିଂ ସେକ୍ସନରେ ଲୋକ ନାହାନ୍ତି, ତାଙ୍କୁ କାହିଁକି ଫିଲ୍ଅପ୍ କଲେନି? ଗଭର୍ଣ୍ଣମେଣ୍ଟକୁ ଲେଖିଲେନି? ଇଏ ସାର୍, ଇଏ ଖାଲି ଖାଇବା ପାର୍ଟି।
ବହୁତ ଦୁଃଖ। ଡାଇରେକ୍ଟର ବୁଝୁଲି କି ମନ୍ତ୍ରୀ ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଯଦି ନ ବୁଝିବେ, ମୁଁ ଆତ୍ମହତ୍ୟା ଦେବେ। ସେଥିପାଇଁ ମୋହନ ସରକାର, ଆମର ଯୋଉ ଡାଇରେକ୍ଟର ଅଛନ୍ତି, ସେ ଡାଇରେକ୍ଟର ପିଓ ମ୍ୟାଡାମ, ସେଇମାନେ ହିଁ ଦାୟୀ ରହିବେ। ମୁଁ ଆଜ୍ଞା ଆଉ ସହିପାରିବିନି। ମୁଁ ପିଲା ଛୁଆକୁ ଖାଇବାକୁ ଦେଇପାରୁନି। ମୁଁ ପିଲା ଛୁଆକୁ ଖାଇବାକୁ ଦେଇପାରିଲି କି ପିନ୍ଧିବାକୁ ଦେଇପାରିଲି। ମୁଁ ଆଜ୍ଞା ସୁସାଇଡ୍ କରିବାଟା ମୋର ଲାଷ୍ଟ ଡିସିସନ ମୁଁ ନେଇଯାଇଛି। ମତେ ଘରୁ ତଡ଼ିବେ ବୋଲି ବସିଛନ୍ତି ଆଜ୍ଞା। ମୁଁ ମାର୍କେଟ ରେଟ୍ରେ ଦେବି ବୋଲି ପଇସା କହୁଛି, ମତେ ଘରୁ ତଡ଼ିବାକୁ କହୁଛନ୍ତି। ଏ କି ସରକାର ଏଠି ଚାଲିଛି? ମୋହନ ସରକାର, ଡବଲ ଇଞ୍ଜିନ ସରକାର, ଏଠି କ'ଣ ଚାଲିଛି? ଆପଣ ଟିକେ ଦୟା ଦିଅନ୍ତୁ, ବ୍ରାହ୍ମଣ ଲୋକକୁ ଟିକେ ଦୟା କରନ୍ତୁ।